କେ କୈବଲ୍ୟଦାତାଶ୍ଚ ସଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଯେକୌଣସି ଗୋଟିଏ ଜିନିଷ ଅଭାବ ହେଲେ ତାକୁ ଲକ୍ଷ୍ମୀ ଛଡ଼ା ବୋଲି କୁହାଯାଏ। ସ୍ୱାସ୍ଥ୍ୟ ବି ହଉ, ଯଦି ସ୍ୱାସ୍ଥ୍ୟ ହାନି ହେଇଗଲା, କୁହାଯାଇଛି ପରା ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟକୁ ବି ସମ୍ପଦ କୁହାଯାଇଛି, ଧନ। ତେବେ ଯାହାର ସ୍ୱାସ୍ଥ୍ୟ ବି ଖରାପ ହେଇଗଲା ସିଏ ଲକ୍ଷ୍ମୀ ଛଡ଼ା। ଯାହା ପାଖରେ ଟଙ୍କା ପଇସା ଟିକେ ନ ରହିଲା ସିଏ ବି ଲକ୍ଷ୍ମୀ ଛଡ଼ା। ପୁଣି କହିଲେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଯେ ବିଦ୍ୱାନ ନ ହେଇପାରିଲା, ବୁଝି ସୁଝି ନ ପାରିଲା, ସିଏ ବି ଲକ୍ଷ୍ମୀ ଛଡ଼ା। ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ। ତେବେ ଆମର ଏ ସମସ୍ୟା ଦୂର ହବ କେମିତି? ଆମର ଏ ଅଭାବ ପୂର୍ଣ୍ଣ ହବ କେମିତି? ଆମେ ସମସ୍ତେ ଗୁରୁ ଗ୍ରହଣ କରିଛନ୍ତି। ଠାକୁରେ କଲ୍ୟାଣ ଦେଲି ତତେ ଯୋଉ ଚରମ ପୁସ୍ତକ ରଚନା କରିଛନ୍ତି ଠାକୁର ଚରମନାଥ କେଶବ ସୁନ୍ଦର, ଚରମ ପୁସ୍ତକ 25 ନମ୍ବର, 25 ସଂଖ୍ୟା ଚରମର କଲ୍ୟାଣ ଦେଲି ତତେ। କଣ କହୁଛନ୍ତି? କହିଲେ ତୁ ଜାଣିଛୁ ଗୁରୁ କୃପା ପ୍ରାପ୍ତ କଲେ ଧରାଧାମରେ କୌଣସି ବସ୍ତୁ ଅସମ୍ଭବ ନୁହେଁ। କଥାଟାକୁ ମନ ଧ୍ୟାନ ଦେଇ ଶୁଣିବେ। କହିଲେ ଗୁରୁ କୃପା ପ୍ରାପ୍ତ ହେଲେ ଏ ଧରାଧାମରେ କୌଣସି ବସ୍ତୁ ଅସମ୍ଭବ ନୁହେଁ, ସବୁ ମିଳିଯିବ, ମାତ୍ର ଗୁରୁ କୃପା ମିଳିବ କିପରି?
ହରି ହରି ବୋଲା।
କଥାଟାକୁ ଗୁରୁ ଭାଇ ଭଉଣୀ ମାନେ ମନ ଧ୍ୟାନ ପୂର୍ବକ ଶ୍ରବଣ କରିବେ। କହିଲେ ଗୁରୁ କୃପା ଥରେ ହେଇଗଲେ କୌଣସି ବସ୍ତୁ ଅପ୍ରାପ୍ତ ରହିବ ସବୁ। ଗୁରୁ ପରା ତ୍ରିଶଙ୍କୁ ପାଇଁ ବିଶ୍ୱାମିତ୍ର ଅଧା ସ୍ୱର୍ଗ ଦେଇଦେଲେ, ସ୍ୱର୍ଗ ମର୍ତ୍ତ୍ୟ ମଝିରେ ଗୋଟେ ଅଧା ସ୍ୱର୍ଗ ତିଆରି କରିଦେଇ ପାରିଲେ। ତେଣୁ ଗୁରୁଙ୍କ ପାଖରେ କିଛି ଅସମ୍ଭବ ନୁହେଁ। ସେଇଥିପାଇଁ ତ ଗୁରୁଙ୍କୁ ପ୍ରଥମେ ପ୍ରଣାମ କରାଯାଏ, ଭଗବାନଙ୍କୁ ପଛରେ। ଗୁରୁ ଗୋବିନ୍ଦ ଦୋଖଡ଼େ କାକେ ଲାଗୁ ପାଏ। କହିଲେ ଗୁରୁ ଆଉ ଗୋବିନ୍ଦ ଦି ଜଣ ଛିଡା ହେଇଛନ୍ତି ଗୋଟେ ଜାଗାରେ, କାହାକୁ ପ୍ରଥମେ ପ୍ରଣାମ କରିବି? ସୃଷ୍ଟିକର୍ତ୍ତା ଭଗବାନ ଛିଡା ହେଇଛନ୍ତି, ଯିଏ ବ୍ରହ୍ମାଣ୍ଡକୁ ନିର୍ମାଣ କରିଛନ୍ତି, ଆଉ ଯିଏ ମତେ ଜ୍ଞାନ ଦେଇ ନୂତନ କରି ଜନ୍ମ ଦେଲେ ମନ୍ତ୍ର ଗର୍ଭରୁ, ସେ ଗୁରୁ ଛିଡା ହେଇଛନ୍ତି। କାହାକୁ ପ୍ରଥମେ ପ୍ରଣାମ କରିବି? ସନ୍ଥ କବୀର ଦାସ କହୁଛନ୍ତି, ଯୋଉ ଲୋକମାନେ କହୁଛନ୍ତି ଯେ କବୀର ଦାସ ଗୁରୁ କରିନାହାନ୍ତି, କିନ୍ତୁ ସିଏ କାହା କଥା କହିଲେ ଦେଖନ୍ତୁ। କବୀର ଦାସ କହିଲେ ଗୁରୁ ଗୋବିନ୍ଦ ଦୋଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ଦିଖାଏ। ଭଜଲେ
ହରି ହରି ରେ ମନਵਾ, ଭଜଲେ ହରି ହରି ଭଜଲେ ହରି ହରି ଭଜଲେ ହରି ହରି।
ରେ ମନବା, ରେ ପଗଲେ, ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପା। ଗୁରୁ ଆଉ ଗୋବିନ୍ଦ ଦି ଜଣ ଛିଡା ହେଇଛନ୍ତି, କା ପାଦକୁ ପ୍ରଥମେ ସ୍ପର୍ଶ କରିବି? କହିଲେ ଗୁରୁଙ୍କ ପାଦକୁ ସ୍ପର୍ଶ କରିବ। କାହିଁକି? କହିଲେ ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ଦିଖାଏ। ହେ ସର୍ବସମର୍ଥ ଗୁରୁ, ତୁମେ ହିଁ ମତେ ସାମର୍ଥ୍ୟ ପ୍ରଦାନ କରିଛ, ତୃତୀୟ ଚକ୍ଷୁ ପ୍ରଦାନ କରିଛ, ଜ୍ଞାନ ଚକ୍ଷୁ ଦେଇଛ। ତେଣୁ ତମେ ହେଉଛ ମୋର ପ୍ରଥମେ ନମସ୍ୟ, ତମେ ହେଉଛ ଚିରବନ୍ଦନୀୟ, ପୂଜନୀୟ, ପ୍ରାତଃ ସ୍ମରଣୀୟ ଆଉ ଅର୍ଚ୍ଚନୀୟ।
ହରି ହରି ବୋଲ।
ତେବେ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଠାକୁରେ ମୋର କହିଲେ ଗୁରୁ କୃପା ହେଇଗଲେ କିଛି ଅସମ୍ଭବ ନୁହେଁ, ସବୁ ମିଳିଯିବ। ହେଲେ ଗୁରୁ କୃପା ମିଳିବ କିପରି? ବଡ ଅଡୁଆ କଥା। ଗୁରୁ କୃପା ହେଲେ ତ ସବୁ ମିଳିଯିବ, କିନ୍ତୁ ଗୁରୁ କୃପାଟା ହବ କିପରି? ଗୁରୁ କୃପା କରିବେ କେମିତି? ସିଏ ତାଙ୍କ ପାଠ ପଢେଇ ଦେଲେ, କୋର୍ସ ଅଫ ଷ୍ଟଡି ଦେଖେଇ ଦେଲେ। କିଏ? ଠାକୁର କେଶବ ଚନ୍ଦ୍ର। କହିଲେ କର୍ମ କଲେ ସିନା ପାଇବୁ, କର୍ମ ନ କଲେ ଫଳ ଆସିବ କେଉଁଠାରୁ?
ଯେଉଁ କର୍ମ ମାନ କଲେ କୃପା ପ୍ରାପ୍ତ ହେବ, ସେଥିମଧ୍ୟରୁ ମୁଖ୍ୟ ଅଙ୍ଗ ହେଉଛି ଜନ୍ମଦାତ୍ରୀ, ଜନ୍ମଦାତା ଓ ଗୁରୁଜନ ମାନଙ୍କୁ ସନ୍ତୁଷ୍ଟ କରି ସେମାନଙ୍କ ଆଶୀର୍ବାଦ ଗ୍ରହଣ କରିବା।
ହରି ହରି ବୋଲ।
ଠାକୁରେ ସ୍ପଷ୍ଟ କହିଦେଲେ, ମୁଁ ତତେ କୃପା କରିବି କିପରି? ମୁଁ ତତେ କୃପା କଲେ ଏ ଜଗତରେ ତୋ ପାଇଁ କିଛି ଅସମ୍ଭବ ନୁହେଁ, ଅପ୍ରାପ୍ତ ନୁହେଁ, ତୁ ସବୁ ପ୍ରାପ୍ତ କରିପାରିବୁ। କିନ୍ତୁ ତିନିଟା କଥା ସେ କହିଲେ। କହିଲେ, ଏକରେ ଜନ୍ମଦାତ୍ରୀ, ଯିଏ ତତେ ମା ଜନ୍ମ ଦେଇଛି, ସିଏ ତତେ ଆଶୀର୍ବାଦ କରିବା ଦରକାର। ଦ୍ୱିତୀୟରେ ତତେ ଆଶୀର୍ବାଦ କରିବା ଦରକାର ତୋ ବାପା ଜନ୍ମଦାତା। ଆଉ ତୃତୀୟରେ ହଉଛି ଗୁରୁଜନ। ଏ କଥା ଗୋଟେ ବିରାଟ ବିସ୍ତାରିତ ଆଲୋଚନା, ଇଏ ସହଜ କଥା ନୁହେଁ। ତେବେ ମନ ଦେଇକରି ଶୁଣିବେ, ଭାରତୀୟ ସଂସ୍କୃତିରେ ବାପା ମାକୁ ଶାସ୍ତ୍ର କଣ କହିଲେ? ଭୂମେଃ ଗରୀୟସୀ ମାତା ସ୍ୱର୍ଗାତ ଉଚ୍ଚତର ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କହିଲେ, ଯିଏ ତତେ ଧରାପୃଷ୍ଠକୁ ଆଣିଛି, 10 ମାସ 10 ଦିନ ଗର୍ଭରେ ଧାରଣ କଲା, ଭାରି କଷ୍ଟ ସହିଛି, ଖାଇବାରେ ସୁଖ ନାହିଁ, ବସିବାରେ ଆନନ୍ଦ ନାହିଁ, ଶୋଇବାରେ ଶାନ୍ତି ନାହିଁ, ଏତେ ଦୁଃଖ ଭିତରେ ବି ସେ କାହିଁକି ଗର୍ଭଧାରଣ କଲା? ତା ପୂର୍ବରୁ ଏ ଜଗତରେ ବହୁତ ଗର୍ଭଧାରଣ କରି ପିଲା ଜନ୍ମ କରିଛନ୍ତି। କିଏ କିଏ ଜନ୍ମ କରି ନପାରି ମେଡିକାଲରେ ପ୍ରାଣ ହରେଇ ବସିଛନ୍ତି, ପ୍ରାଣ ତ୍ୟାଗ କରିଛନ୍ତି। ତେବେ କଥାଟା ଜଣେ କୁମାରୀ ଝିଅ ଦେଖିଲା ପରେ ହୁଏତ ସିଏ ବିଚାର କରିବା କଥା, ଜନ୍ମ କରି ନପାରି ସିଏ ମରିଗଲା, ମୋ ଜୀବନରେ ମୋ ମା ହେବି ନାହିଁ। ନା, ଏପରି କେହି ବିଚାର କରନ୍ତିନି। ବରଂ ପିଲା ଛୁଆଟିଏ ଜନ୍ମ ନହେଲେ ହଜାରେ ଡାକ୍ତର ପାଖକୁ ଯାଆନ୍ତି, ଦିଅ ଦେବତାକୁ ମାନସିକ କରନ୍ତି, ବ୍ରତ ଉପାସନା କରନ୍ତି, ବହୁତ ବୈଦ୍ୟ ପାଖକୁ ଯାଆନ୍ତି, ମୋର କେମିତି ମୁଁ ପିଲାଟିଏ ହବ, କାହିଁକି ନା ମୁଁ ସନ୍ତାନବତୀ ହେବି। ନାରୀ ଜୀବନର ସାର୍ଥକତା ମାତୃତ୍ୱରେ। ତେବେ ମାତୃତ୍ୱ ପାଇବା ପାଇଁ, ମା ଡାକ ଶୁଣିବା ପାଇଁ ସେ ମରଣକୁ ବରଣ କରେ, କଷ୍ଟକୁ ସ୍ୱୀକାର କରେ, ଜାଣି ଶୁଣି କଷ୍ଟକୁ ସ୍ୱୀକାର କରେ। ତେବେ ସେଇଭଳି ମା ମତେ ଯିଏ କଷ୍ଟ ଯନ୍ତ୍ରଣା ସହି ଜନ୍ମ କରିଛି, ମୁଁ ଆଗରୁ ଅନେକ ଭିଡିଓରେ ମାର ମହିମା କଥା କହିଛି, ଆଜି ବିଶେଷ ଭାବରେ କହିବିନି, କିନ୍ତୁ ଠାକୁରଙ୍କର ଯୋଉ ପଡ଼ିଲା କ୍ରମାଙ୍କ କଥାବସ୍ତୁର, ସେଇଥିପାଇଁ କହିବାକୁ ବାଧ୍ୟ ହଉଛି। କିନ୍ତୁ ମୋର କଥା ଅଛି ଲାଷ୍ଟ ଶେଷ କଥାରେ ଗୁରୁଜନ। ଆଜି ବାପା ମାଙ୍କ ବିଷୟରେ ମୁଁ ବିଶେଷ କହିବି ନାହିଁ, ଆଗରୁ ଅନେକ ଭିଡିଓରେ କହିଛି, ଆପଣମାନେ ଶ୍ରବଣ କରିଥିବେ। ତେବେ ପ୍ରସଙ୍ଗ ପଡ଼ିଲା ବୋଲି ଜନ୍ମଦାତ୍ରୀ କଥା ସାଧାରଣ ଭାବରେ ଟିକିଏ କହିଦଉଛି। ତେବେ ଯୋଉ ମା ମତେ ଜନ୍ମ ଦେଇଛି, ମତେ ସଂସାରର ଆଲୋକ ଦେଖେଇଛି, ମୁଁ ଯଦି ଆଜି ଏ ପ୍ରବଚନ ମଣ୍ଡପରେ ବସି ପ୍ରବଚନ ଦେଇ ଜ୍ଞାନର କଥା କହୁଥାଏ, ତେବେ ମୋ ମାର କିଛି ଅବଦାନ ସେଥିରେ ରହିଛି, ହଁ କି ନାହିଁ? ହୁଏତ ସିଏ ଧର୍ମ ପରାୟଣ, ହୁଏତ ସିଏ ଅନ୍ୟକୁ ପର ଉପକାର କରିଥିବ, ଦାନ ଧର୍ମ କରିଥିବ, ତା ଶରୀର ଭିତର କୋଷ ନିହାତି ଭାବରେ ଧର୍ମ ଅର୍ଜନ କରିଥିବ, ସେଇଥିପାଇଁ ମତେ ସିଏ ଗର୍ଭରେ ଧାରଣ କରି ଉପଯୁକ୍ତ ତିଥି ବେଳା ନକ୍ଷତ୍ରରେ ବାପା ମାଙ୍କର ସଂଯୋଗ ହେଇଥିବାରୁ ଆଜି ମୁଁ ଏ ଆସନରେ ବସି ପାରିଛି। ତେଣୁ କିୟଦାଂଶରେ ମୋ ବାପା ମାଙ୍କର ଏଥିରେ ଅବଦାନ ନିଶ୍ଚୟ ରହିଛି। ତେବେ ହେ ସଜନ ବୃନ୍ଦ, ତେବେ ସେଇ ବାପା ମାଙ୍କୁ କେବେ ଅବହେଳା କରିବା ଉଚିତ ନୁହେଁ। ଠାକୁର କେଶବଚନ୍ଦ୍ର ଏ ନିଦର୍ଶନ ଜଗତକୁ ଦେଖାଇ ଦେବା ପାଇଁ ମାହାଙ୍ଗା ସ୍ୱର୍ଣ୍ଣ କ୍ଷେତ୍ର ଆଶ୍ରମରେ ତିଆରି କରିଛନ୍ତି ଠାକୁ ବାପା ଠାକୁ ମା ଯଦୁନାଥ ଆଉ ସୁକାନ୍ତିଙ୍କର ମନ୍ଦିର।
ହରି ହରି ବୋଲ।
ଜଗତରେ ବାପା ମାଙ୍କ ପ୍ରତି ଥିବା ଭକ୍ତି ସମ୍ମାନର ଚରମ ନିଦର୍ଶନ ପରାକାଷ୍ଠା ବୋଧ ହୁଏ ଆପଣ ଆଉ କୋଉଠି ଦେଖିନଥିବେ। ଠାକୁର କେଶବଚନ୍ଦ୍ର ବାପା ମାଙ୍କ ପାଇଁ ମନ୍ଦିର ନିର୍ମାଣ କରିଛନ୍ତି। ସେ ନିଜେ ହୁଏତ ସେ ମନ୍ଦିର, ଏତେ ବଡ ମନ୍ଦିର, କୋଟି କୋଟି ଟଙ୍କା ସରିଛି, ସିଏ ପୂଜା ପାଇଥାନ୍ତେ ତା ଭିତରେ ନା, ସେଠି ପୂଜା ଦିଆଯାଉଛି ଯଦୁନାଥ ଆଉ ସୁକାନ୍ତିଙ୍କୁ। କାହିଁକି ଦିଆଯାଉଛି ନା, ସିଏ ଦେଖେଇଦେଲେ ଜଗତକୁ, ପୁଅ ହବ, ମୁଁ ମୋର ସ୍ତର ଯୋଉଠି ବି ହେଇଥାଉ, ମତେ ଅବତାର କୁହ, ସାଧୁ କୁହ, ସନ୍ଥ କୁହ, ଭଗବାନ କୁହ, ପରମବ୍ରହ୍ମ କୁହ, ଗୁରୁ କୁହ, ମତେ ଯାହା କୁହ, ମୋର ସ୍ତର ଯୋଉଠି ହେଇଥାଉ, ମୁଁ ଧୂଳିର ଧରଣୀରେ ମାନବ ତନୁ ଯେହେତୁ ଧାରଣ କରିଥିଲି, ମୁଁ ବି ସେଇ ମାର୍ଗ ଦେଇ ଯାଇଛି, ସେଇ ପରମ୍ପରାକୁ ଅନୁସରଣ କରିଛି, ଯାହା ଭାରତୀୟ ସଂସ୍କୃତି, ଭାରତୀୟ ଐତିହ୍ୟ, ଭାରତୀୟ ପରମ୍ପରା। ବାପା ମା ହଉଛନ୍ତି ନମସ୍ୟ, ବାପା ମା ହଉଛନ୍ତି ପୂଜ୍ୟ। ତେବେ ବାପାଙ୍କ ପାଇଁ ଶାସ୍ତ୍ର କଣ କହିଲେ? କହିଲେ ପିତା ଧର୍ମ ପିତା ସ୍ୱର୍ଗ, ପିତା ହି ପରମ ତପ, ପିତରି ପ୍ରୀତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। କହିଲେ ବାପା ଯେତେବେଳେ ତୁମ ଉପରେ ସନ୍ତୁଷ୍ଟ ହେଇଯିବେ ନା, ସବୁ ଦେବତା ସନ୍ତୁଷ୍ଟ। ଗଣେଶ ବୁଦ୍ଧି ଦେବେ, ସରସ୍ୱତୀ ବିଦ୍ୟା ଦେବେ, ଦୁର୍ଗା ଶକ୍ତି ଦେବେ, ସନ୍ତୋଷୀ ସନ୍ତୋଷ ପ୍ରଦାନ କରିବେ।
ସବୁ ଦେବାଦେବୀ ମାନେ ତୁମ ଉପରେ ସନ୍ତୁଷ୍ଟ ହେଇଯିବେ ଯଦି ବାପା ତୁମ ଉପରେ ସନ୍ତୁଷ୍ଟ। ବୁଝିପାରୁଛନ୍ତି ନା କଥା? ତେବେ ହେ ସଜନ ବୃନ୍ଦ, ମାର ଭିତରେ ବାହାରେ ସବୁଠି ସ୍ନେହର ବନ୍ୟା। ଠାକୁର ଏ କଥା ଲେଖିଛନ୍ତି। ମା ଭିତରେ ସ୍ନେହ କରୁଥାଏ, ବାହାରେ ବି ତାର ସ୍ନେହ ଥାଏ। କିନ୍ତୁ ବାପା କଠୋର ଶାସନ କରନ୍ତି, ଛୁଆଟା କାଳେ ଅବାଟକୁ ପଳେଇବ, ତେଣୁ ହୃଦୟ ଭିତରେ ପ୍ରେମ ସ୍ନେହ ଶ୍ରଦ୍ଧାକୁ ଗୋପନରେ ରଖି ବାହାରେ କଠୋର ଭାଷା ପ୍ରୟୋଗ କରନ୍ତି, ହାତରେ ଛାଟ ଧରି ପ୍ରହାର କରନ୍ତି, କିନ୍ତୁ ସ୍ନେହ ଥାଏ ତାଙ୍କର। ତାଙ୍କ ପ୍ରହାରଟା ମାରିଦେବା ପାଇଁ ନୁହେଁ, ତାଙ୍କ ପ୍ରହାରଟା ତରିଯିବା ପାଇଁ।
ହରି ହରି ବୋଲା।
ସେଇଥିପାଇଁ ଓଡ଼ିଶାର ଦାର୍ଶନିକ କବି ଲେଖିଦେଇଥିଲେ, ପିତା ମାତା ଠାରୁ ବଡ଼ ଦେବତା କେ ସରଗରାଇ ଯେ ନାହିଁ, ପିତା ମାତା ଠାରୁ
ବଡ଼ ଦେବତା କେ
ସରଗରାଇ ଯେ
ନାହିଁ,
ତାଙ୍କରି ଆଶିଷ ସାହାୟକା ସିନା ବିପଦ ତରିବା ପାଇଁ।
ରେ ମନୁଆ ବିପଦ ତରିବା ପାଇଁ, ରେ ମନୁଆ ବିପଦ ତରିବା ପାଇଁ।
ବୋଲ ଭକ୍ତବତ୍ସଳ ଚରମନାଥ କି। କହିଲେ ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ବିପଦ ତରିବା ପାଇଁ। ତାଙ୍କର ଆଶୀର୍ବାଦ ହେଲେ ତୁ ବିପଦରୁ ତରିଯିବୁ। ମାନେ ଠାକୁରେ କହିଲେ ବାପା ମାଙ୍କର ତୁ ଆଶୀର୍ବାଦ ଯଦି ପାଇଗଲୁ, ମୋର ତ କୃପା ତୋ ଉପରେ ଢାଳି ହେଇଗଲା।
ହରି ହରି ବୋଲା।
ତେଣୁ ପିତାମାତାଙ୍କୁ ସନ୍ତୁଷ୍ଟ କଲେ ଯାଇ ଗୁରୁ କୃପା ମିଳିବ। ଆଉ ଗୋଟିଏ କଥା କଣ କହିଲେ? କହିଲେ ଗୁରୁଜନ, ଜନ୍ମଦାତ୍ରୀ, ଜନ୍ମଦାତା ଆଉ ଗୁରୁଜନ। କହିଲେ ଗୁରୁଜନ କହିଲେ କଣ ଜାଣିଛୁ ନା? ପୁଣି ତା ପୂର୍ବରୁ ଆଉ ଗୋଟିଏ କଥା କହିବି। ଏଇଗୁଡାକ ଠାକୁରଙ୍କର ଆମ ପ୍ରତି ଆଜ୍ଞା। କଣ ଏଇଟା? ଆଜ୍ଞା। ସେ ଆଜ୍ଞା କରିଛନ୍ତି, ତୁ ଏଇ ଏଇ ଜିନିଷ ଗୁଡ଼ିକ ପାଳନ କରିବୁ। ତେବେ କୃପା କୋଉଠି ଲୁଚି ରହିଛି କି? ଗୁରୁଙ୍କ ଆଜ୍ଞା ପାଳନରେ। କୃପା ଆଉ କୋଉଠି ନାହିଁ କିରି? କହିଲେ କରି କୃପା। ତେବେ କରି କୃପା ଯଦି କୃପା କଣ କରିବୁ ନା, ଗୁରୁ ଯୋଉ ଆଜ୍ଞା ଦେଇଛନ୍ତି ତାକୁ ପାଳନ କରିବୁ। ଗୁରୁ ଯୋଉ ଆଜ୍ଞା ଦିଅନ୍ତି ତାହା ହେଉଛି ସନାତନ ଧର୍ମର ଶିକ୍ଷା।
ହରି ହରି ବୋଲା।
ସନାତନ ଧର୍ମ କାହାକୁ କୁହାଯାଏ କି? ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ପ୍ରାଣ ତ୍ୟାଗେତି ସଂସ୍ଥିତେ ନ ଚ କୃତ୍ୟ ପରିତ୍ୟଜ୍ୟ ମେଷ ଧର୍ମ ସନାତନ। କହିଲେ ସନାତନ ଧର୍ମ କାହାକୁ କୁହାଯାଏ? ଅକୃତ୍ୟଂ ନୈବ କର୍ତ୍ତବ୍ୟଂ, ଯାହା କରଣୀୟ ନୁହେଁ ତାହା କେବେ କରିବନି, ଏଟା ସନାତନ ସତ୍ୟ। ଆଉ ନ ଚ କୃତ୍ୟ ପରିତ୍ୟଜ୍ୟ, ଯାହା କରିବା ଉଚିତ ତାକୁ କେବେ ପରିତ୍ୟାଗ କରିବ ନାହିଁ। କରିବା କଥା ଯୋଉଟା ନିଶ୍ଚୟ କରିବ, ନ କରିବା କଥା କେବେ କରିବନି। ଏଇଟା ହଉଛି ସନାତନ ଧର୍ମ। ତେବେ ଗୁରୁ କଣ ଶିକ୍ଷା ଦେଇଛନ୍ତି? କଣ କରଣୀୟ ନା ବାପା ମାଙ୍କର ସେବା, ଗୁରୁଜନଙ୍କର ସେବା। କିନ୍ତୁ କଳିଯୁଗ ଶେଷ ଆଡକୁ ଗୁରୁଜନଙ୍କର ସେବା ହବନି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଲେ, କହିଲେ ତେଣୁ କୋଟିପତି ହେଇଥାଉ, ଲକ୍ଷପତି ହେଇଥାଉ, ଗୁରୁଜନକୁ ଭକ୍ତି ସମ୍ମାନ ନ କରିବାରୁ ଆଜି ସିଏ ଅସୁବିଧାରେ ପଡିଛନ୍ତି। କାହା ଘରେ ସୁଖ ଶାନ୍ତି ଆନନ୍ଦ ନାହିଁ। ଜଣେ କୋଟିପତି ତା ପୁଅ ବାହାଘରରେ କେତେ ଖର୍ଚ୍ଚ ହେଲା ବୋଲି ପଚାରିଦେଲି, କହିଲେ 30 ଲକ୍ଷ। ମୁଁ କହିଲି ଝିଅ ବାହାଘର କଲେ ଗୁଡାଏ ପଇସା ଖର୍ଚ୍ଚ ହୁଏ, ସୁନା ଗହଣା ଦିଆଯାଏ, କଣ ଜାନି ଯୌତୁକ ଦିଆଯାଏ, ପୁଅ ବାହାଘରରେ ଆପଣ ଏତେ ଖର୍ଚ୍ଚ କଲେ? କହିଲେ ହଁ। ମୁଁ କହିଲି କଣ କଣ ଏମିତି ହେଲା? କହିଲେ ପୁରା 32 ପ୍ରକାର ଆଇଟମ ଖାଲି ଖାଇବାକୁ ଦିଆଯାଇଥିଲା, ଆଉ ବାଣ କେତେ ଫୁଟା ଯାଇଥିଲା। ମୋ ବୋହୂର ଯୋଉ ଶାଢୀଟା ବେଦୀରେ ବସି ବାହାଘର ହବ ସେଟା ବା କେତେ 7 ଲକ୍ଷ ନା 8 ଲକ୍ଷ। ମୁଁ କହିଲି କଣ ସେଟା କପଡ଼ା ନା ଆଉ କଣ? କହିଲେ ସେଥିରେ ରୂପା ସୁନାର ଜରି ଲାଗିଥିଲା। ମୁଁ କହିଲି ଆଚ୍ଛା ଆଚ୍ଛା, ଏତେ ଖର୍ଚ୍ଚ କରି ଆପଣ ଝିଅ ପୁଅ ବାହାଘର କରି ବୋହୂ ଆଣିଲେ? କହିଲେ ହଁ। ତାଙ୍କ ବାହାଘରର 6 ମାସ ପରେ ପୁଣି ଥରେ ବାଟରେ ଦେଖା ହେଲା, ବୋହୂ ତାଙ୍କର ଛାଡ଼ପତ୍ର ନେଇଯାଇଛି। ସେ ଝିଅଟିକୁ ତାଙ୍କ ବାପ ଘରେ ପଚାରିଲେ, କିଲୋ ତୋ ଶ୍ୱଶୁର ଘର ତ କୋଟିପତି, ଅଭାବ କଣ ହେଲା? ସୁନା ଗହଣା ଅଭାବ? କହିଲେ ନା ନା, ମୋ ପାଇଁ ତ 5ଟା ହାର ଥିଲା। କହିଲେ ତେବେ ପାଟ ଲୁଗା ଅଭାବ? କହିଲେ ନା, ମୁଁ ଡେଲି ୟୁଜ କରେ, ପ୍ରତିଦିନ 3-4 ହଜାର ଟଙ୍କାର ଗୋଟେ ଲୁଗା। କହିଲେ ଖାଇବା ପିଇବା? କହିଲେ ରୋଷେଇଆ ରୋଷେଇ କରେ, ଯାହା ଇଚ୍ଛା କରିବ ତାହା ଖାଇବ। କହିଲେ ତୋର ଅଭାବ କଣ ରହିଲା? ମୁହଁ ତଳକୁ ହେଇଗଲା। ଅଭାବ କିଛି ନାହିଁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯାହାକୁ ବୋହୂ କରି ଅଣା ଯାଇଥିଲା, ତା ଘରୁ 6 ମାସ ପରେ ସେ ଛାଡ଼ପତ୍ର ନେଇଗଲା। ତେବେ ଅଭାବ କଣ ରହିଲା ସଜନ ବୃନ୍ଦ? ସବୁ ତ ସ୍ୱଭାବ।
କଣ ନାହିଁ ବୋଲି ମାନେ ନାହିଁ। ତେବେ କଣଟା ଅଭାବ ରହିଲା କୁହନ୍ତୁ? ଅଭାବ ସେଠି ରହିଲା କେବଳ ମାନବିକତା।
ହରି ହରି ବୋଲ।
ଅଭାବ ରହିଲା ମଣିଷ ପଣିଆ, ଅଭାବ ରହିଲା ଧର୍ମ ଶିକ୍ଷା। ଝିଅଟି ବିଟେକ୍ କରିଛି, ତା କ୍ୟାରିୟର ହଉଛି ଫାର୍ଷ୍ଟ କ୍ଲାସ, ତା ଇୟରରେ ସେ ହଉଛି ୟୁନିଭର୍ସିଟି ଟପର। କିନ୍ତୁ ସେପଟେ ଭୌତିକ ଜଗତର ଜାଗତିକ ଶିକ୍ଷାରେ ସିନା ସିଏ ମେଧାବୀ ଛାତ୍ର, ନମ୍ବର ସବୁଥିରେ 100ରୁ 100, କିନ୍ତୁ ମଣିଷ ପଣିଆ ମାନବିକତାର ପରୀକ୍ଷାରେ ନମ୍ବର 0।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ଗୁରୁ ଦୀକ୍ଷାର ମୂଲ୍ୟ କଣ ନାହିଁ? ସତସଙ୍ଗର ମୂଲ୍ୟ ନାହିଁ? ଶାସ୍ତ୍ର ଅଧ୍ୟୟନର ମୂଲ୍ୟ ନାହିଁ? ଆଜି ସଂସାରରେ ଦେଖନ୍ତୁ, ବିବାହିତା ନାରୀ ମଧ୍ୟ ଛୋଟ ଛୋଟ ପୁଅ ଝିଅକୁ ଛାଡି ଆଉ ଗୋଟେ ସ୍ୱାମୀର ହାତ ଧରି ଚାଲି ଯାଉଛି, ହଁ କି ନାଇଁ? ଏ ଘଟଣା ଏବେ ବହୁତ ଘଟୁଛି ପ୍ରତ୍ୟେକଟି ଗାଁ ଗହଳିରେ, ସହର ନଗରରେ। ତେବେ ସଜନ ବୃନ୍ଦ, ହେଇଛି କଣ ଏବେ? ହେଇଛି କଣ? ମାନବିକତାର ଅଭାବ, ଗୁରୁଜନକୁ ଭକତି ନାହିଁ, କେହି କାହାକୁ ମାନୁନାହାନ୍ତି, କେହି କାହାକୁ ମାନିବାକୁ ଇଚ୍ଛା ନାହିଁ। ସେଇଥିପାଇଁ ତ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଦେଇଥିଲେ ଅଣାକାର ସଂହିତାରେ, ଅଚ୍ୟୁତ ବଚନ ଚ୍ୟୁତ ହୋଇଯିବ, ପଢା ଜ୍ଞାନୀ ହେବେ ବଣା, ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ, ଦେଶ ହେବ ଅକଳଣା। ମଙ୍ଗ ମଙ୍ଗୁଆଳ
ବୋଲ ନ ମାନିବେ, ଦେଶ ହେବ କଳଣା।
ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ,
ଦେଶ ହେବ କଳଣା।
ବୋଲ ସଚିଦାନନ୍ଦ ଭଗବାନ କି। ତେବେ କଣ କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ? କହିଲେ ଅଚ୍ୟୁତ ବଚନ ଚ୍ୟୁତ ହେଇଯିବ, ପଢାଜ୍ଞାନୀ ହେବେ ବଣା, ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ, ଦେଶ ହେବ ଅକଳନା। ଅଚ୍ୟୁତାନନ୍ଦ ମହାପୁରୁଷ ଶିକ୍ଷା ଦେଇଛନ୍ତି ଜଗତକୁ, ତୁମେ ଏଇ ଏଇ କର୍ମ ସବୁ କର, ଜୀବନରେ ସଫଳତା ହାସଲ କରିବ। ସେ ଜଣେ ମହାପୁରୁଷ, ସେ ଜଣେ ଗୁରୁଜନ, କିନ୍ତୁ ତାଙ୍କ ବାକ୍ୟକୁ, ଭାଗବତ ଗୀତାର ବାକ୍ୟକୁ କେହି ପାଳନ କଲେ ନାହିଁ। ଅବତାର ପୁରୁଷଙ୍କର ହାତ ମୁଖ ନିଃସୃତ ବାଣୀ ଗୀତା, ସେ ମାନବ ସମାଜ ପାଇଁ ଆଚାର ସଂହିତା, ଗୁରୁମାନଙ୍କର ଉପଦେଶାବଳୀ ପୁସ୍ତକ, ସିଏ ହେଉଛି ମଣିଷର କରଣୀୟ କର୍ତ୍ତବ୍ୟ ପାଇଁ ଶିକ୍ଷାର ବାର୍ତ୍ତା। ମଣିଷ ତାକୁ ଗ୍ରହଣ କଲା ନାହିଁ। କହିଲେ ଗୁରୁ ଗୁରୁଜନକୁ କେହି ମାନିଲେ ନାହିଁ। ତେଣୁ ହେଲା କଣ ନା ଅଚ୍ୟୁତ ବଚନ ଚ୍ୟୁତ ହେଇଗଲା, ଗୁରୁଜନଙ୍କ ବାଣୀ କଣ ହେଇଗଲା? ଅଗ୍ରାହ୍ୟ ହେଇଗଲା। ତେବେ ହବ କଣ? କହିଲେ ଦେଶ ହେବ ଏକଳନା, ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ। ଘରର ଉନ୍ନତିର ମଙ୍ଗ କିଏ ଧରିଛି? ଗୁରୁଜନ, ଯିଏ ରୋଜଗାରିଆ। କହିଲେ ରୋଜଗାର କରି ଜଣେ 17 ଜଣ ଫ୍ୟାମିଲି ମେମ୍ବରକୁ ପାଳନ ପୋଷଣ କରୁଛି, ତା ପୁଅ ଝିଅ ତା କଥା ମାନୁନାହାନ୍ତି। ସିଏ ପଇସା ଦେଲେ ଇଏ କଲେଜ ଯାଉଛି ଷ୍ଟାଇଲ ମାରିବାକୁ, କିନ୍ତୁ ଯିଏ ପଇସା ଦଉଛି ତା କଥାକୁ ମାନୁନାହିଁ। କହିଲେ ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ, ଦେଶ ହେବ ଅକଳନା।
ହରି ହରି ବୋଲ।
ଏ ଦେଶରେ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ, ଅସ୍ୱାଭାବିକ ଘଟଣା ଘଟିବ, ଯାହାକୁ କଳନା କରିବା ସହଜ ନୁହେଁ। ବୁଝିପାରୁଛନ୍ତି କଥା? ତେଣୁ ଠାକୁରେ ମୋର କଣ କହିଲେ ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦର? କହିଲେ ଗୁରୁଙ୍କର କୃପା ପାଇବାକୁ ହେଲେ ଗୁରୁଜନଙ୍କର ଆଶୀର୍ବାଦ ଦରକାର।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ଏଗୁଡ଼ିକ ହଉଛି ମାନବିକ ଆଚରଣ, ମଣିଷ ପଣିଆ। କୁକୁର କଣ ତା ଜେଜେ ବାପାକୁ ନମସ୍କାର କରିବ କି? ବିଲେଇ କଣ ତା ଜେଜେମାର ଗୋଡ ଘଷିଦବ କି ଗୋଡ ବିନ୍ଧୁଥିଲେ? ଏସବୁ ନୀତି ନିୟମ ପ୍ରଣୟନ କରାଯାଇଛି କାହା ପାଇଁ? ପଶୁପକ୍ଷୀ ଜୀବଜନ୍ତୁ ପାଇଁ ନା ମଣିଷ ପାଇଁ? ମଣିଷ। ଏ ସମସ୍ତ ବିଧି ବ୍ୟବସ୍ଥା, ସାମାଜିକ ପରମ୍ପରା ତିଆରି ହେଇଛି କାହା ପାଇଁ ନା ମଣିଷ ପାଇଁ। ଏଗୁଡ଼ିକ ହଉଛି ମାନବିକ ଆଚରଣ। ଆଚରଣ ସିଦ୍ଧ ହେଲେ କଣ ହବ? ଆଚରଣ ସିଦ୍ଧ ନହେଲେ କଣ ହବ? ଠାକୁରେ ମୋର ଚରମରେ କହିଦେଲେ, ଆଚରଣ ସିଦ୍ଧ ନହେଲେ ପଦେ ପଦେ ବିପଦ। ଆଚରଣ ସିଦ୍ଧ
ନହେଲେ ପଦେ ପଦେ ବିପଦ।
କାଳ ହରି ନିଏ ଆବାସ, ଅନ୍ନ ବସ୍ତ୍ର ସମ୍ପଦ।
କାଳ ହରି ନିଏ ଆବାସ, ଅନ୍ନ ବସ୍ତ୍ର ସମ୍ପଦ। କାଳ ଅନ୍ନ ବସ୍ତ୍ର ସମ୍ପଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଆଚରଣ ସିଦ୍ଧ ନହେଲେ ପଦେ ପଦେ ବିପଦ। ଗୁରୁ ବତେଇ ଦେଇଥିବା ଆଚରଣ ଗୁଡ଼ିକ ଯଦି ଶିଷ୍ୟ ପାଳନ ନ କଲା, ନିଜ ଜୀବନର ଚରିତ୍ରରେ ଚରିତ୍ରାୟିତ କରି ନ ପାରିଲା, ପଦେ ପଦେ ବିପଦ। କହିଲେ ପୁଣି କେହି କେହି ହରେଇ ବସନ୍ତି କଣ? ଅନ୍ନ, ବସ୍ତ୍ର, ବାସଗୃହ, ତିନିଟା ଯାକ ଅଭାବରେ ପଡିଯାଆନ୍ତି। ଯୋଉଟା ମିନିମମ ରିକ୍ୱାରମେଣ୍ଟ, ଯୋଉଟା ସର୍ବନିମ୍ନ ଆବଶ୍ୟକତା, ସେ ସର୍ବନିମ୍ନ ଆବଶ୍ୟକତାର ଅଭାବରେ ମଧ୍ୟ ଜୀବ ପଡିଯାଏ ଯଦି ଆଚରଣ ସିଦ୍ଧ। ଗୁରୁ କରିଦେଲେ କଣ ହବ? ଗୁରୁଙ୍କ ଆଜ୍ଞା ପାଳନ କଲେ ଯାଇ କୃପା ପ୍ରାପ୍ତ ହେଇପାରିବ। ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ କରିବାକୁ ପଡିବ। ତେବେ ସଜନ ବୃନ୍ଦ, ଯେତେବେଳେ ମଣିଷ ଅଭାବରେ ପଡିଯାଏ, ତାର ସ୍ୱଭାବ ନଷ୍ଟ ହେଇଯାଏ। ସେ କପଟତା ଆଚରଣ କରେ, ଛଳନା କରି ଅନ୍ୟଠାରୁ ଠକି ଠାକି କିଛି ପାଇକିରି ନିଜ ସଂସାର ଚଳେଇବାକୁ ଇଚ୍ଛା କରେ। ସେଥିରେ ପୁଣି କଣ ହୁଏ ଜାଣିଛ? ଅଭାବ ଆଉ ମେଣ୍ଟେନି, ଆହୁରି ଅଭାବ ବଢିଯାଏ। କହିଲେ ଯୋଉମାନେ ଯାର ଭିତର ବାହାର ସମାନ ନୁହେଁ, ଯୋଉମାନେ କପଟି ଛଳନାକାରୀ, ସେମାନେ ଏପରି ଆଚରଣ କରିବା ଦ୍ୱାରା ଅନ୍ନ ବସ୍ତ୍ର ଅଭାବରେ ପଡି ଯାଆନ୍ତି।
ହରି ହରି ବୋଲ।
ଆଚରଣର ଗୋଟେ ଭୁଲ, ଗୋଟେ ମିଛକୁ ଲୁଚେଇବା ପାଇଁ ମଣିଷ 100 ମିଛ କୁହେନି କି? ଯେତେବେଳେ ଆଚରଣହୀନ ହେଇଗଲା, ଆହୁରି ଅଭାବରେ ପଡିଲା, ଆହୁରି ଠକିବାକୁ ଇଚ୍ଛା କଲା, ଆହୁରି ଛଳନା କରିବାକୁ ଇଚ୍ଛା କଲା, ତାପରେ ଧୀରେ ଧୀରେ ସେ ନର୍କର କୀଟ ହେଇଯାଏ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ବାପା ମାଙ୍କ ପ୍ରତି କେମିତି ଆଚରଣ ହବା କଥା, ଗୁରୁଜନଙ୍କ ପ୍ରତି କେମିତି ଆଚରଣ ହବା କଥା, ତାଙ୍କୁ କେମିତି ସେବା ଦବା କଥା, ଏଇଟା ଶାସ୍ତ୍ର ପୁରାଣରୁ ସମ୍ପୂର୍ଣ୍ଣ ବୁଝିବା ଦରକାର। ଆଚ୍ଛା, ଗୁରୁଜନ କିଏ କି? ଆପଣ କହିବେ ବାପା ମା ତ ବାପା ମା, ପୁଣି ଗୁରୁଜନ କିଏ? ଠାକୁର ସେଇ 25 ନମ୍ବର ଚରମରେ ଲେଖିଛନ୍ତି। କହିଲେ ଗୁରୁଜନ କହିଲେ କେବଳ ବୟସ ନୁହେଁ, ଅନ୍ୟ ସମସ୍ତ ବିଷୟକୁ ବିଚାରକୁ ନବୁ। ଧନ, ବୟସ, ଐଶ୍ୱର୍ଯ୍ୟ, ବିଦ୍ୟା, ବୁଦ୍ଧି, ଜ୍ଞାନ ଆଦି ସମସ୍ତ ଗୁଣ ବା ଯେକୌଣସି ଗୋଟିଏ ଗୁଣରେ ଯିଏ ତୋ ଠାରୁ ଅଧିକ, ତାକୁ ଗୁରୁଜନ ଭାବରେ ଗ୍ରହଣ କରିବୁ। କହିଲେ ଏ ସମସ୍ତ ବିଷୟରେ ଯିଏ ତୋ ଠାରୁ ଗୋଟେ ଗୁଣରେ ଅଧିକ, ସିଏ ହଉଛି ତୋର ଗୁରୁଜନ। ତେଣୁ ତାକୁ ଗୁରୁଜନ ରୂପରେ ବିବେଚନା କରିବୁ। ଆଜିକାଲି ତ କାହାକୁ କିଏ ନ୍ୟୁନ ମନେ କଲା ବେଳକୁ ନିଜକୁ ବଡ ମନେ କରୁଛି, ଅଭିମାନ ଆଉ ଅହଙ୍କାର। ସେଇଥିପାଇଁ ଠାକୁର ମୋର ଚରମରେ କହିଦେଲେ ଗୋଟେ ସାମ୍ୟବାଦର କଥା। କହିଲେ ପିମ୍ପୁଡି ତା କର୍ମ କ୍ଷେତ୍ରରେ ବଡ, ସିଂହ ତା କର୍ମ କ୍ଷେତ୍ରରେ ବଡ। କି ସୁନ୍ଦର କଥା! ପିମ୍ପୁଡି ତା କର୍ମ କ୍ଷେତ୍ରରେ ବଡ, ସିଂହ ତା କର୍ମ କ୍ଷେତ୍ରରେ ବଡ। ସଜନ ବୃନ୍ଦ, ହାତୀଟା ଗୋଟେ ବିରାଟ ଜୀବ, ତା ଭିତରେ କେତେ ଶକ୍ତି ସାମର୍ଥ୍ୟ ଅଛି, କିନ୍ତୁ ହାତୀ ଶୁଣ୍ଢରେ ଯଦି ପିମ୍ପୁଡି ପଶିଗଲା, ହାତୀ ପାଗଳ ହେଇଯିବନି? ବାଇଆ ହେଇଯିବନି? ତେବେ କାହାକୁ ଛୋଟ ବୋଲି ମନେ କରିବ? କାହାକୁ ଛୋଟ ମନେ କରିବନି। ପଳାସ ଗଛରେ ଫୁଲ ଫୁଟୁଛି, କେଡେ ସୁନ୍ଦର ଫୁଲ, ଠାକୁର ପୂଜାରେ ଲାଗେ ନା। ଦୁବ ଘାସ ଏଡ଼ିକି ଟିକିଏ, ସେ ଠାକୁର ପୂଜାରେ ଲାଗେ। ତେଣୁ ଛୋଟ ବଡ ବିଚାର କାହାକୁ କରିବୁ ନାହିଁ। ଯିଏ ତୋ ଠାରୁ ଗୋଟେ ଗୁଣରେ ଅଧିକ, ସିଏ ତୋ ପାଇଁ ହଉଛି ଗୁରୁଜନ। ଯିଏ ଉଚ୍ଚ ଆସନରେ ଅଛି, ତାକୁ କେବେ ଈର୍ଷା କରିବା ଉଚିତ ନୁହେଁ। ତେବେ ଯାଇ ଈର୍ଷା ନ ରହିଲେ ତୁମେ ଉଚ୍ଚ ଆସନରେ ଥିବା ବ୍ୟକ୍ତିକୁ ଭକ୍ତି କରିପାରିବ, ତା ଭଲ ଗୁଣ ପାଇଁ ତୁମେ ତାକୁ ପ୍ରଶଂସା କରିପାରିବ। ଯଦି ତୁମ ଭିତରେ ଈର୍ଷା ରହିଲା, ଯେତେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିକୁ ଜାଣିଲେ ବୁଝିଲେ ବି ତୁମେ ତାକୁ ଆଉ ଶ୍ରଦ୍ଧା କରିପାରିବନି, ସମ୍ମାନ ଦେଇପାରିବନି କି ତାର ପ୍ରଶଂସା ଗାନ କରିପାରିବ ନା।
ହରି ହରି ବୋଲ।
ତେଣୁ ସଜନ, ତେବେ ଏଇଟା ହଉଛି ବିଚାର ବୋଧ, ଏଇଟା ହଉଛି ବିଚାର। ଠାକୁର ସେଥିପାଇଁ କହିଲେ ବିଚାର କରିବୁ, ସେମାନଙ୍କର ପ୍ରାରବ୍ଧ କର୍ମ ଫଳ ବା ସୁକର୍ମ ପ୍ରଭାବରେ ସେମାନେ ତୋ ଠାରୁ ଉଚ୍ଚ ଆସନରେ ଅଛନ୍ତି, ତେଣୁ ସେମାନେ ତୋ ଠାରୁ ନିଶ୍ଚିତ ଭାବରେ ଶ୍ରେୟ। ନିଜର ପିତାମାତାଙ୍କୁ ଯେଉଁ ସମ୍ମାନ ଦେବୁ, ଗୁରୁଜନ ମାନଙ୍କୁ ମଧ୍ୟ ଠିକ ସେହି ଭାବରେ ନବୁ। କି ସୁନ୍ଦର କଥା! ଠାକୁର କହିଲେ ପିତାମାତାଙ୍କୁ ଯୋଉ ଭଳି ଭାବରେ ନବୁ, ଗୁରୁଜନଙ୍କୁ ସେଇ ଭାବରେ ନେଇ ସେବା କରିବୁ, ଭକ୍ତି କରିବୁ, ସମ୍ମାନ ଦେବୁ। ଆ କଳି ଯୁଗରେ ତ ଜନ୍ମ କଲା ମା ବାପାକୁ ଖାଇବାକୁ ଦଉନାହାନ୍ତି। ଯୋଉ ମା ବାପା କଠୋର ପରିଶ୍ରମ କରି ମୋ ପାଇଁ 20 ଏକର ଜମି ସାଇତିକି ରଖିଦେଲେ, 20 ଏକର ଜମିରୁ ଯୋଉ ଧାନ ମୁଗ ବିରି ହରଡ଼ ହଉଛି, ତାକୁ ମା ବାପାକୁ ପୋଷେ ଦଉନାହାନ୍ତି, ସେ BPL ଚାଉଳ ଖାଇ ବଞ୍ଚିଛନ୍ତି। ବୁଝିପାରୁଛନ୍ତି ନା? ଯିଏ ମା ବାପାଙ୍କୁ ସେବା ଦେଇ ଶିଖିନି, ସେ ଗୁରୁଜନଙ୍କୁ ସେବା ଦେଇ ଶିଖିବ କି?
ତେବେ ଏଇଭଳି ଭାବରେ କୋଟିପତି ଲକ୍ଷପତି ହେଇଥିଲେ ମଧ୍ୟ ସେଇଥିପାଇଁ ତାଙ୍କ ଜୀବନରେ ସୁଖ ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ।
ହରି ହରି ବୋଲ।
2.5 ଲକ୍ଷ ଟଙ୍କାର ବମ୍ବେ ପାଟନ ଖଟରେ ଶୋଉଛନ୍ତି, ଡନଲପ ଗଦିରେ ଶୋଉଛନ୍ତି, ଲକ୍ଷେ ଟଙ୍କାର ମୋବାଇଲ ବ୍ୟବହାର କରୁଛନ୍ତି, ଘରେ ଆଲସିସିଆନ କୁକୁର ଘର ବାଟ ଜଗିଛି, 5 ମହଲା କୋଠା ଅଛି, plaster of Paris mosaic marble ଘର, କିନ୍ତୁ ମୁହଁରେ ପ୍ରସନ୍ନ ନାହିଁ, ଆନନ୍ଦ ନାହିଁ। ଏତେ ଥାଇକିରି ସେ ନିଃସ୍ୱ ପାଲଟି ଯାଇଛନ୍ତି।
ହରି ହରି ବୋଲ।
ତେବେ କାହିଁକି ସଜନ ବୃନ୍ଦ? ଈର୍ଷା ହିଂସା, ଗୁରୁଜନଙ୍କୁ ଭକ୍ତି ନାହିଁ, ସମ୍ମାନ ନାହିଁ, କିଏ କୋଉ ସ୍ତରରେ ଅଛି ତା ପ୍ରତି ମୋର ବ୍ୟବହାର କଣ, ଏହା ମଣିଷ ଆଜି ବୁଝି ନାହିଁ ଏ ସଂସାର। ତେଣୁ ସେଇଥିପାଇଁ ସେ ଆଜି ଦୁଃଖ ପାଉଛି। ତେବେ ସଜନ ବୃନ୍ଦ, ଆଉ ଠାକୁରେ ଆଉ ଗୋଟିଏ କଥା ସେ କହିଛନ୍ତି କେତେ ସୁନ୍ଦର ଭାବରେ, ସେବା ଦବ, ଅତିଥି ମାନଙ୍କୁ ସେବା ଦବାରୁ କେବେ ବିରତ ହବୁ ନାହିଁ ରେ ଧନ। ଠାକୁରେ ଯିଏ ତୋ ଘରକୁ ଆସିଲା ସିଏ ତୋର ହଉଛି ଅତିଥି। ଅତିଥି ସେବା 22 ନମ୍ବର ଚରମ କଲ୍ୟାଣ ଦେଲି ତୋତେ, ଯୋଉଠି ପାପ ପୁଣ୍ୟର କଥା ଠାକୁରେ କହିଛନ୍ତି, ସେଠି କହିଲେ ଗୁରୁ ପିତାମାତାଙ୍କୁ ସବୁବେଳେ କଟୁ କଥା କହି ସେମାନଙ୍କ ମନରେ ବାରମ୍ବାର ଆଘାତ ଦେଉଥାଏ ଯିଏ, ସେ ପ୍ରଧାନ କୃତଘ୍ନ ଭାବରେ ପରିଗଣିତ ହୁଏ। ଏମାନେ ଦେହାନ୍ତରେ ଅଗ୍ନିକୁଣ୍ଡରେ ପଡ଼ି ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏ ଛଟପଟ ହେଉଥାନ୍ତି। ଏହାପରେ 7 ଜନ୍ମ ଜୋକ ହୋଇ ଜଳରେ ଜନ୍ମ ନିଅନ୍ତି। ଜୋକ ଜନ୍ମ ପରେ ଦରିଦ୍ର ପରିବାରରେ ମନୁଷ୍ୟ ଜନ୍ମ ନେଇ ମହାବ୍ୟାଧିରେ ଜୀବନ କାଟନ୍ତି। ତେବେ କୁହନ୍ତୁ ରୋଗର କାରଣ କଣ? ରୋଗ ବ୍ୟାଧିର କାରଣ ବି ସେଇ ବାପା ମାଙ୍କୁ ଅବହେଳା କରିବା, ଗୁରୁଜନଙ୍କୁ ଭକ୍ତି ନ କରିବା। କହିଲେ ଦୁଃଖ ଶୋକରେ ରୋଗରେ ପୂର୍ଣ୍ଣ 7 ଜନ୍ମ କଟେଇବା ପରେ ସେମାନେ ଯାଇ ପାପ ମୁକ୍ତ ହୁଅନ୍ତି।
ହରି ହରି ବୋଲ।
ଯେଉଁମାନେ ଦରିଦ୍ର ହେଇ କାଳ କଟୁଛନ୍ତି ଏବଂ ଯାହାର ବାରମ୍ବାର ଦେହ ଖରାପ ହେଉଛି, ତାର କାରଣ କଣ ଏବେ ବୁଝିଲେ ତ? ପିତାମାତା ଗୁରୁଜନକୁ କଟୁ କଥା କହି ଆଘାତ ଦେବାର କାରଣ। ତେବେ ମନ ଧ୍ୟାନ ଦେଇ ଶୁଣିବେ, ଧନ କାହାକୁ ମିଳେ କି? ମଣିଷ ଏତେ ଅଭାବରେ କାହିଁକି ପଡ଼ିଛି? କୋଟିପତି ଘରେ ତ ଧନ ଥାଇକିରି ଶାନ୍ତି ନାହିଁ, ଆଉ କିଛି ଲୋକଙ୍କ ଘରେ ଧନ ବିଲକୁଲ ନାହିଁ। କହୁଛନ୍ତି ଲକ୍ଷେ ଅରଜିଲେ ପକ୍ଷେକୁ ନିଅଣ୍ଟ। କାହିଁକି?